ନିର୍ଦ୍ଦେଶ ଦେଲେ ମୋଦି, ଯୁଦ୍ଧ ପାଇଁ ଭାରତ ଆରମ୍ଭ କଲା ପ୍ରସ୍ତୁତି। ସୀମାରେ ରାତି ଦିନ ଗର୍ଜନ କଲା ଟ୍ୟାଙ୍କ ଠାରୁ ମିସାଇଲ। ଯବାନମାନେ ଭାରତ ପାକିସ୍ତାନ ସୀମାରେ ପହଞ୍ଚିଗଲେଣି। ପାକିସ୍ତାନକୁ ଧୂଳିସାତ କରିବାକୁ କରୁଛନ୍ତି ଅଭ୍ୟାସ। ଆଦେଶ ମିଳିବା ମାତ୍ରେ ଆରମ୍ଭ ହେବ ଯୁଦ୍ଧ। ମୋଦିଙ୍କ ଆଦେଶକୁ ଅପେକ୍ଷା କରି ରହିଛନ୍ତି ଯବାନମାନେ। ମୋଦିଙ୍କ ଇସାରା ପରେ ଆରମ୍ଭ ହୋଇଯାଇଛି ଯୁଦ୍ଧ ପାଇଁ ପ୍ରସ୍ତୁତି। ତିନି ସେନା ଯୁଦ୍ଧ ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ପିଓକେ ଭିତରେ ପଶି ପୂରା ଅଞ୍ଚଳକୁ ଅକ୍ତିଆର କରିବ ଭାରତୀୟ ସେନା। ପାକିସ୍ତାନ ଅଧୀନରେ ଆଉ ଭାରତର ଅଂଶକୁ ରଖେଇ ଦିଆଯିବ ନାହିଁ। ବହୁଦିନ ପାକିସ୍ତାନ ଭାରତୀୟ ଅଂଶ ଉପରେ ହକ୍ ଜମାଇ ବସିଛି। ଏବେ ଭାରତ ପାକିସ୍ତାନ ଭିତରେ ପଶି ଅଧିକୃତ ଅଞ୍ଚଳଗୁଡ଼ିକୁ ଛଡ଼ାଇ ଆଣିବ, ଯାହାକୁ ନେଇ ଭାରତୀୟ ସେନା ଆରମ୍ଭ କରିସାରିଛି ପ୍ରସ୍ତୁତି। ସୀମା ଉପରେ କରୁଛି ଜୋରଦାର ଅଭ୍ୟାସ, ଯାହାକୁ ଦେଖି ଆତଙ୍କିତ ହୋଇପଡ଼ିଲାଣି ପାକିସ୍ତାନ। ତେବେ ଶାନ୍ତି ବଜାୟ ରଖିବାକୁ ହେଲେ ଅଶାନ୍ତି କରୁଥିବା ଅଞ୍ଚଳରେ ପଶୁ ଆକ୍ରମଣ କରିବାକୁ ପଡ଼ିବ। ଟିକେ ସବୁ ଦୃଶ୍ୟକୁ ଦେଖନ୍ତୁ। ଏସବୁ ଦୃଶ୍ୟ ହେଉଛି ଭାରତୀୟ ସେନାର। ଡୋଭାଲଙ୍କ ପ୍ରତିକ୍ରିୟା ପରେ ପ୍ରସ୍ତୁତ ହେଉଛି ସେନା। ଯୁଦ୍ଧ ପାଇଁ କରିସାରିଛି ଘନ ଘନ ଅଭ୍ୟାସ। ସୀମାରେ ଟ୍ୟାଙ୍କ ଠାରୁ ବେଫର ସବୁ ମହଜୁଦ ରହିଛି। ରାତିଠାରୁ ଦିନ ଚାଲିଛି ଘନ ଘନ ଅଭ୍ୟାସ। ପାକିସ୍ତାନ ଭିତରେ କେମିତି ପ୍ରବେଶ କରିବେ, କେମିତି ପାକିସ୍ତାନରେ ରହି ଶତ୍ରୁମାନଙ୍କୁ ବିନାଶ କରିବେ ଏବଂ ଅଧିକୃତ ଅଞ୍ଚଳକୁ ଛଡ଼ାଇ ଆଣିବାକୁ ଚାଲିଛି ପ୍ରସ୍ତୁତି। ସୀମାରେ ଗର୍ଜନ କରୁଛି ଟ୍ୟାଙ୍କ। ଯବାନଙ୍କ ବନ୍ଧୁକର ଶବ୍ଦରେ ପୂରା ପାକିସ୍ତାନ ଏବେ ଥରିବାକୁ ଲାଗିଲାଣି। ଖାଲି ମୋଦିଙ୍କ ନିର୍ଦ୍ଦେଶକୁ ଅପେକ୍ଷା ରହିଛି। ଯୁଦ୍ଧ ଏମିତି ସମୟରେ ହେବ, ଯେଉଁ ଖବର କାହାରି ପାଖରେ ନଥିବ। ଏମିତି ଭିଡିଓକୁ ଦେଖିଲା ପରେ ପାକିସ୍ତାନର ମୁଣ୍ଡ କିଛି କାମ କରୁନାହିଁ। ପାକିସ୍ତାନ ହେଡକ୍ୱାର୍ଟରରେ ଆତଙ୍କ ଖେଳିଯାଇଛି। ଭାରତ ସହ କେମିତି ମୁକାବିଲା କରିବ ସେ କଥା ଭାବୁଛି। କାରଣ ପାକିସ୍ତାନ ପାଖରେ ସେମିତି ଯୁଦ୍ଧାସ୍ତ୍ର ନାହିଁ, ଯାହା ଭାରତର ସାମ୍ନା କରିପାରିବ। ମାତ୍ର 2 ଦିନରେ ପାକିସ୍ତାନ ଭାରତ ଆଗରେ ଆଣ୍ଠୁଆ ବସିବ।